ଚିରଞ୍ଜୀବଙ୍କ ଘରକୁ ଆସିବ ଖୁସିର ଲହରୀ। ବିବାହର 10 ବର୍ଷ ପରେ ବାପା ହେବେ ସାଉଥ ଷ୍ଟାର। ଇନଷ୍ଟାରେ ଖୁସି ଖବର ଜଣାଇଲେ ରାମଚରଣ। ବାପା ହେବାକୁ ଯାଉଛନ୍ତି ଟ୍ରିପଲ ଆର୍ ଫେମ୍ ତଥା ସାଉଥ ସୁପରଷ୍ଟାର ରାମଚରଣ। ଇନଷ୍ଟାରେ ସେୟାର କରି ନିଜେ ଜଣାଇଛନ୍ତି ଏହି ଖୁସି ଖବର। ନିକଟରେ ସେ ସେୟାର କରି କହିଛନ୍ତି ଯେ ସେ ଏବଂ ତାଙ୍କ ପତ୍ନୀ ଉପାସନା ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ରାମଚରଣଙ୍କୁ ବିବାହ କରିବାର 10 ବର୍ଷ ପରେ ଉପାସନା ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ରାମଚରଣ ଏବଂ ଉପାସନା ତଥା ଚିରଞ୍ଜୀବଙ୍କ ପରିବାର ପାଇଁ ଏହା ଏକ ଆନନ୍ଦର ମୁହୂର୍ତ୍ତ, କାରଣ ଏହି ବ୍ୟୁଟିଫୁଲ କପଲ ବିବାହର 10 ବର୍ଷ ପରେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ରାମଚରଣଙ୍କୁ 37 ବର୍ଷ ଏବଂ ଉପାସନାକୁ 33 ବର୍ଷ ବୟସ। 2 ବର୍ଷ ଡେଟିଂ କରିବା ପରେ 2011 ମସିହାରେ ଦୁହିଁଙ୍କର ହୋଇଥିଲା ଏନଗେଜମେଣ୍ଟ। ପରେ 2012ରେ ଦୁହେଁ ବିବାହ କରିଥିଲେ। ରାମଚରଣ ଏବଂ ଉପାସନା ଉଭୟ କଲେଜ ସାଙ୍ଗ। ଆଉ କଲେଜରେ ଏକାଠି ପାଠ ପଢୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତା। ପରେ ଏହି ବନ୍ଧୁତା ପରିଣତ ହୋଇଯାଇଥିଲା ପ୍ରେମରେ। ମଗଧୀରା ରିଲିଜ ହେବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। କିଛିଦିନ ତଳେ ଉପାସନା ଏକ ସାକ୍ଷାତକାରରେ କହିଥିଲେ ଯେ ମୁଁ ଏବଂ ରାମ ଆରମ୍ଭରେ କେବଳ ବନ୍ଧୁ ଥିଲୁ, କିନ୍ତୁ ପ୍ରାୟ 2009ରେ ଆମେ ଡେଟିଂ ଆରମ୍ଭ କରିଥିଲୁ। ରାମଚରଣ ଉପାସନାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ, ଯେବେ ରାମ ସୁଟିଂ ପାଇଁ ବାହାରକୁ ଗଲେ, ସେବେ ହିଁ ମୁଁ ତାଙ୍କ ଦୂରତାକୁ ଅନୁଭବ କରିଥିଲି। ରାମ ମଧ୍ୟ ସେହି ସମାନ କଥା କହିଥାନ୍ତି। ଆମେ ସେହି ସମୟରେ ଅନୁଭବ କରିଥିଲୁ ଯେ ଆମେ ପରସ୍ପର ବିନା ବଞ୍ଚିପାରିବୁ ନାହିଁ। ଏବେ ବିବାହର 10 ବର୍ଷ ପରେ ରାମଚରଣ ଏବଂ ଉପାସନାଙ୍କ ସ୍ୱପ୍ନ ପୂରଣ ହୋଇଛି। ଆମ ଘରେ କୁଆଁ କୁଆଁ ରାବ ଶୁଭିବାକୁ ଯାଉଛି। ଆମେ ଏଠାରେ କହି ରଖୁଛୁ ଯେ ରାମଚରଣଙ୍କ ପତ୍ନୀ ଉପାସନା କାମିନେନୀ ଜଣେ ବିଜନେସ୍ ଉମେନ୍। ସେ ଆପୋଲୋ ହସ୍ପିଟାଲର ଅଧ୍ୟକ୍ଷ ପ୍ରତାପ ରେଡ୍ଡୀଙ୍କ ନାତୁଣୀ। ଉପାସନାଙ୍କ ମାତା ଶୋଭନା କାମିନେନୀ ଏବଂ ପିତା ଅନିଲ କାମିନେନୀ। ଉପାସନା ନିଜେ ଆପୋଲୋ ଲାଇଫର ଉପାଧ୍ୟକ୍ଷ ତଥା ବି ପଜିଟିଭ ମ୍ୟାଗାଜିନ୍ର ସମ୍ପାଦକ ଅଟନ୍ତି। Bureau report, Rising Odisha. Bureau report, Rising Odisha.